ଏଇଠୁ
ପଡ଼ିବ।
ଚକଟା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବର୍ଷା, ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଆମ ମାମୁଁ ଘରେ କଳସ ଯାତ୍ରା, ମାନେ ଗାୟତ୍ରୀ ଯଜ୍ଞ ପାଇଁ ହେଉଛି। ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ କଳସ ଯାତ୍ରା, ମାନେ କଳସ ମୁଣ୍ଡେଇକି ନେବାର। ତ ଚାଲନ୍ତୁ ଯିବା, ଦେଖିବା କେମିତି ମୁଁ କଳସ ମୁଣ୍ଡେଇକି ନେଉଛି, କେମିତି କ'ଣ ହେଉଛି କଳସ ଯାତ୍ରା, ପୁରା ଏନ୍ଜୟ କରିବା। ଆଉ ଗାୟତ୍ରୀ ଯଜ୍ଞ କେମିତି କ'ଣ ହେଉଛି ଗାଁରେ ଦେଖିବା। ତ ଚାଲ ଯିବା ଦେଖିବା। ମୁଁ ତ ପୁରା ଏକ୍ସାଇଟେଡ଼୍ ଅଛି, ଯେହେତୁ ଫାର୍ଷ୍ଟ ଟାଇମ୍ କଳସ ମୁଣ୍ଡେଇକି ନେବାର ମୋର। ତ ଏବେ ଆମେ ଫାଇନାଲି ଯିବୁ, ଆଉ ଚାଲ ଯିବା ଦେଖିବା କେଉଁଠୁ କଳସ ନେବୁ, କେମିତି କ'ଣ ପାଣି ନେବୁ, କ'ଣ କରିବୁ କ'ଣ ନାହିଁ। ତ ଚାଲନ୍ତୁ ଯିବା, ପୁରା ଭିଡ଼ିଓଟାକୁ ପୁରା ଲାଷ୍ଟ ଯାଏଁ ଦେଖିଲେ ହିଁ ଜାଣିପାରିବେ। ତ ଚାଲ ଦେଖିବା। ଆମେ ଆସିଲୁ କଳସ ନେବା ପାଇଁ, କ'ଣ ହେଉଛି ଦେଖିବା ଚାଲ।
ଆସିବ ତ ସେ କଣ ଆଉ ଏଇଟା କାମ ନୁହଁ, ଚାଲ।
ଠିକ ହବ କାଇଁ ତମେ ତରକାରୀ କଲାଣି କି
ସ୍ଥଳକୁ ଆପଣମାନେ ଯିବେ କଳସ ଧାରଣ କରିକି, ଆଉ ଏଇ 33 କୋଟି ଦେବତା ସେଠି ଉପସ୍ଥିତ ରହି ଯଜ୍ଞକୁ ଆମେ ଗତି ଦେବା ବା ଯଜ୍ଞକୁ ସେମାନେ କ'ଣ କରିବେ ନା ସବୁ ଦିଗରୁ ସୁରକ୍ଷା ଦେବେ ଏବଂ ଅଭୀଷ୍ଟ ଆପଣ।
ଚନ୍ଦନ ସମହତ୍ ପୁଣ୍ୟಂ ପବିତ୍ରಂ ପାପନାଶନମ୍ ଆପଦାಂ ହରତି ନିତ୍ୟಂ ଲକ୍ଷ୍ମୀ ତିଷ୍ଠତି ସର୍ବଦା, ଲକ୍ଷ୍ମୀ ତିଷ୍ଠତି ସର୍ବଦା। ଓମ୍।
ପାଣି ଏଇଠୁ ନେଇକି ଯିବୁ।
ସୂର୍ଯ୍ୟୋ ଗ୍ରହାଣಂ ପତିଃ ସେନାପତିଃ।
ॐ भूर्भुवस्वः तत्सवितुर्वरेण्यं प्रचोदयात्। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्वः तत्सवितुर्वरेण्यं भर्गो
ରଖିବେ କଳସ, ନିଜ ଗୋଡ଼ରେ କଳସ ରଖିବେ।
ଏଇପଟେ ବୁଲିକି ଯାଇକି ସେଇଠି ବସିବୁ।
ପାଇଲାଣି ରାତି, ହେଲାଣି ସକାଳ। ଛାରକୁ ନ ନେଇକି ଏଣେ ତେଣେ ଅନେଇବ। ଆରେ ସିଏ ତାର ଯାଉଛି ଯଦି ଓଟଟା ତାର ଯାଉ। ଆଁ? ଓଟ ଦେଖିନ ତମେ? ମରୁଭୂମିରେ ଚାଲେ ଓଟ, ତାର ସାନ ଭାଇ ହେଲା ଓଟ। ହେଲା ସତର୍କର ବାଣୀ ବାଜେ। କାହା ପାଇଁ ସାବଧାନ ଆଉ ସତର୍କତା? ଅସୁର ଆଉ ଦୁଷ୍ଟ ଶକ୍ତିକୁ ସାବଧାନ କରି ଦିଆଯାଏ। କାହିଁକି ନା କାରଣ ଦେବଶକ୍ତିଙ୍କର ଆଗମନ ହେଉଛି। ତା ଘରେ ଦୁଃଖ ଦରିଦ୍ରତା ଦୂର ହୁଏ, କଳ କ୍ଲେଶ ଦୂର ହୁଏ, ଲକ୍ଷ୍ମୀ ମା ସଦୈବ ତା ଘରେ ବିରାଜିତ ହୁଅନ୍ତି। ତେଣୁ ମା ମାନେ ଏ କଳସର ଅନାଦର କରିବେ ନାହିଁ, ଆଦର କରିବେ, ଭକ୍ତି କରିବେ, ଶ୍ରଦ୍ଧା କରିବେ। ସନ୍ଧ୍ୟାବେଳକୁ।
ନମାମି ଭାବଂ ଭବ ମମ ଦେବ ଦେବ ତ୍ୱମେବ ସର୍ବଂ ମମ ଦେବ ଦେବ। ହେ ନାଥ ନାରାୟଣ ସାମା ଶାନ୍ତିରେଧି। ଓମ୍ ଶାନ୍ତି।
ସରବତ ପିଇବା।
ନଃ ପ୍ରଚୋଦୟାत्। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ଖାଇବା ପିଇବା ସରିଲା, ଆଉ କଳସ ମୁଣ୍ଡେଇକି ନେଲୁ, ସବୁ କାମ ସରିଲା। ଏବେ ରାତିରେ ହେବ ଯଜ୍ଞର କିଛିଟା, ତ ସନ୍ଧ୍ୟାବେଳକୁ ଆସିଲେ ଆଉ ଥରେ ଦେଖେଇବି। ତ ଏବେ ଚାଲିଲୁ ଘରକୁ, ଟିକେ ରେଷ୍ଟ ନେବା। ହ୍ୟାଲୋ, ଏବେ ତ ଟାଇମ୍ ଆସିକି 6:30 ହେଲାଣି। ତ ଏବେ ଆମେ ଯାଉଛୁ, ସେଠି କ'ଣ ହେବ କ'ଣ ନାହିଁ ଦେଖିବା। ଚାଲନ୍ତୁ ଯିବା ଆଉ ଦେଖିବା କେମିତି କ'ଣ ହେଉଛି କ'ଣ ନାହିଁ। ତ ଭିଡ଼ିଓଟାକୁ ପୁରା ଯେମିତି ହେଲେ ଦେଖୁଥିବେ, ଦେଖିଲେ ହିଁ ଜାଣିପାରିବେ କ'ଣ ପାଇଁ କଳସ ଯାତ୍ରା ହେଉଛି, କେମିତି କ'ଣ ହେଉଛି। ଆଉ ଇଭିନିଂ ଟାଇମ୍ ତ କ'ଣ ହେଉଛି। ମମି ମୁଁ ଯାଉଛୁ, ତ ଚାଲ ଯିବା। ଚାଲ ମମିର ମୋର ଯିବା, ଦେଖିବା କେମିତି କ'ଣ ହେଉଛି। ଚାଲିଲୁ ଆମେ ଏବେ।
ଗୁହାରିବ ନ ଶୁଣ ଯେବେ କାନେ ମୁଁ କହିବି ତେବେ। ଦେବ ଦେବ ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ। ଓହ୍ଲାନ୍ତୁ ନାହିଁ, ଧ୍ୟାନ ପୂର୍ବକ କଥା ଶୁଣିବା। ଖୁବ କମ ସମୟ କେହି ଦେଖିପାରିବେନି କି କେହି ପାଇବେ ନାହିଁ, ତେଣୁ ଖୁବ
ଗୁରୁ ବସ ଶ୍ରୀ ଗୁରୁଙ୍କ ନାଁରେ। ସମର୍ପିବେ ନିଜ ବିଶ୍ୱାସକୁ ଆଉ କେତେ ଯେ ବିଶ୍ୱାସ, ଶେଷରେ ଅମୃତ।
ସଂସାର ସାରಂ ଭୁଜଗେନ୍ଦ୍ରହାରं
ସଦା ବସନ୍ତಂ ହୃଦୟାରବିନ୍ଦେ।
ଏଇଠି ଏଇଠି।
କାଲି ଆମେ ଯିବୁ 3ଟା ବେଳକୁ ଗୋଟେ ଗାଁ, 3ଟା ବେଳକୁ ସରିଯାଇଥିବ ଆଉ କଳସ ବସେଇଲା ହାତ ଧୋଇକି ଆସିବନି କି?
ଏବେ ସମସ୍ତେ ମାନେ ପୂଜାପୂଜି ସରିଲା, ସବୁ ସରିଲା, ଏବେ ସମସ୍ତେ ଯାଇଛନ୍ତି ଖାଇବାକୁ। ତ ଏଇଟା ଯେହେତୁ ଗାଁ, ତ ତାପରେ ବି ପୂଜା ହେଉଛି ବୋଲି ସମସ୍ତେ ତଳେ ବସିକି ଖାଉଛନ୍ତି। ଏଇଠି ଗୋଟେ ସମସ୍ତେ ବସିଛନ୍ତି, ଆମେ ବି ବସିକି ଭୋଜନ କରିବୁ, ପ୍ରସାଦ ସେବନ କରିକି ଯିବୁ ଘରକୁ। ଆଉ ମସଲା ଖାଇବା।
ଖାଇବା ପିଇବା ସରିଲା, ସବୁ ସରିଲା, ଏବେ ଘରକୁ ଚାଲିଲୁ। ଘରକୁ ଗଲା ପରେ କଥା ହେବା। ସବୁତକ ପ୍ରାୟ ଏଇ ଆମ ଗାଁର ହିଁ ଯାଇଛନ୍ତି ନା ଗୋଡ଼ିପାଟଣା, ଯାହା ହେଲେ ବେଶୀ ପୁରା ଲମ୍ବା ଲାଇନ୍ ଲାଗିଛନ୍ତି ଆଉ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଭିଡ଼ିଓ ଦେଖିଥିବେ। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯେହେତୁ ମୋର ଫାର୍ଷ୍ଟ ଟାଇମ୍, ଆଉ କେବେ ବି ମାନେ ମୁଁ ଏମିତି ଫିଲ୍ କରିନଥିଲି। ଏମିତିକି ଭୁବନେଶ୍ୱରରେ ନୁହେଁ କି ଗାଁରେ ବି ହେଇଥିଲା, ବଟ୍ କେବେ ବି ମୁଁ ଏମିତି କଳସ ମୁଣ୍ଡେଇକି ଆସିନଥିଲି କି କେବେ ବି ମୁଁ ଫିଲ୍ କରିନଥିଲି ଏମିତି ଲାଗେ, ଏମିତି କ'ଣ ହୁଏ ବୋଲି। ତ ଫାର୍ଷ୍ଟ ଟାଇମ୍ ପାଇଁ ବହୁତ ବଢ଼ିଆ ଲାଗିଲା। ଆଉ ଠାକୁରଙ୍କର ଯେହେତୁ ମାନେ ମୋ ଉପରେ ବରାଦ ଥିଲା, ସେଥିପାଇଁ ମୁଁ କଳସ ମୁଣ୍ଡେଇକି ଆସିପାରିଲି। ତ ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନେ ବି ତ ସବୁ ଭିଡ଼ିଓ ଦେଖିଥିବେ, ଯେଉଁ ସମସ୍ତଙ୍କୁ ଭଲ ଲାଗୁଥିବ ଆଶା କରୁଛି। ଯଦି ଭଲ ଲାଗୁଥିବ, like, comment, share and subscribe କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ମୋର ଅଲ୍ ନୋଟିଫିକେସନ୍ ଅନ୍ ହେଇଯିବ, ଆପଣଙ୍କ ପାଇଁ ଜଲ୍ଦି ଜଲ୍ଦି ପଳେଇବ ଭିଡ଼ିଓ। ଆପଣମାନେ ଏମିତି ବହୁତ ସାରା ଭଲ ପାଇବା ଦେଉଥାନ୍ତୁ ଆଉ ଆଗକୁ ମଧ୍ୟ ସପୋର୍ଟ କରିଥାନ୍ତୁ। ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ।